ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଏକ ଅଭାବନୀୟ ଖବର। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛନ୍ତି ପଶ୍ଚିମବଙ୍ଗର ଟିଏମସି ନେତା। ମମତା ବାନାର୍ଜୀ ସରକାରରେ କାମ କରୁଥିବା ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କୁ ନେଇ ଦେଇଛନ୍ତି ଆପତ୍ତିଜନକ ମନ୍ତବ୍ୟ। ଏକ ଜନସଭାରେ ବର୍ତ୍ତମାନ ସମୟରେ ଅଖିଳ ଗିରିଙ୍କ ଏକ ଭିଡିଓ ଯାହା ଭାଇରାଲ ହେଉଛି, ସେଥିରେ ସେ କହୁଛନ୍ତି ଯେ ଆମ ଦେଶର ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି। ଟିଏମସି ନେତା ରାଜନୈତିକ ଆରୋପ ପ୍ରତ୍ୟାରୋପ ଓ ବୟାନବାଜି ଭିତରେ ରାଷ୍ଟ୍ରପତିଙ୍କୁ ଏଭଳି ବିବାଦୀୟ ଢଙ୍ଗରେ ଉପସ୍ଥାପିତ କରିବା ଅତି ଦୁଃଖଦ ଖବର, ଅତି ଅଭାବନୀୟ ଖବର ଏବଂ ଏହାକୁ ବିଭିନ୍ନ ମହଲରେ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ରାଷ୍ଟ୍ରପତିଙ୍କୁ ନେଇ ଟିଏମସି ନେତାଙ୍କ ବିବାଦୀୟ ବୟାନର ଖବର ହସ୍ତଗତ ହେଉଛି ଏବଂ ଗୋଟିଏ ଭିଡିଓ ଯାହା ଭାଇରାଲ ହେଉଛି, ଯେଉଁଥିରେ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବାକୁ ଯାଇ ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ବିବାଦୀୟ ବୟାନ ଘେରକୁ ଆଣିଥିବାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଏ ଭିଡିଓ ଭାଇରାଲ ହେବା ପରେ ବିଜେପି କଡ଼ା ଆଭିମୁଖ୍ୟ ରଖୁଛି, ଚାରିଆଡୁ ନିନ୍ଦା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିଏମସି ନେତାଙ୍କର ଏଭଳି ବିବାଦୀୟ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ଏହା ସହିତ ରାଜ୍ୟ ବିଜେପି, କେନ୍ଦ୍ର ବିଜେପି ମଧ୍ୟ ଏହାକୁ ନିନ୍ଦା କରୁଛି। ବିଭିନ୍ନ ମହଲରେ ବିଭିନ୍ନ ଦଳର ନେତା ରାଷ୍ଟ୍ରପତିଙ୍କୁ ନେଇ ଏଭଳି ବିବାଦୀୟ ବୟାନ ଯାହା ଟିଏମସି ନେତା ଅଖିଳ ଗିରି ଦେଇଛନ୍ତି, ତାକୁ ନିନ୍ଦା କରୁଛନ୍ତି। ଅଖିଳ ଗିରିଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି କିଛି ବରିଷ୍ଠ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ। କିନ୍ତୁ ରାଷ୍ଟ୍ରପତିଙ୍କୁ ଅପମାନିତ କରିବାର ଯେଉଁ ଖବର ଆସୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଦେଶର ସମ୍ବିଧାନ ଓ ଗଣତନ୍ତ୍ରରେ ଏକ ଲଜ୍ଜାଜନକ ପୃଷ୍ଠା, ଯେତେବେଳେ ତୃଣମୂଳ କଂଗ୍ରେସ, ପଶ୍ଚିମବଙ୍ଗରେ ଯେଉଁ ଦଳ କ୍ଷମତାରେ ରହିଛି, ମମତା ବାନାର୍ଜୀଙ୍କ ସରକାରଙ୍କ ମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଅତି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଗୋଟିଏ ଜନସଭାରେ ଲୋକଙ୍କୁ ପଚାରୁଛନ୍ତି ଯେ ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି। ଅତି ଦୁର୍ଭାଗ୍ୟଜନକ ଏଭଳି ଏକ ଖବର ନିହାତି ଭାବରେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ଦାବି ହେବା ସ୍ୱାଭାବିକ ଏବଂ ଦେଶର ପ୍ରଥମ ନାଗରିକଙ୍କୁ ଅପମାନିତ କରିବାର ଅଧିକାର ଟିଏମସି ନେତାଙ୍କୁ ଦେଲା କିଏ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ରାଷ୍ଟ୍ରପତିଙ୍କୁ କାହିଁକି ଅପମାନିତ କଲେ ଟିଏମସି ନେତା? ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବାକୁ ଯାଇ ରାଜନୈତିକ ବୟାନବାଜି ଭିତରେ ଦେଶର ରାଷ୍ଟ୍ରପତିଙ୍କୁ ନେଇ ବିବାଦୀୟ ବୟାନ ଦେବା ପଛର ଉଦ୍ଦେଶ୍ୟ କ'ଣ? ଅଖିଳ ଗିରିଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରେ ଦାବି ହେଉଛି ଏବଂ ଏଭଳି ଏକ ଅଭିଭାଷଣକୁ ସବୁ ମହଲରେ ନିନ୍ଦା କରାଯାଉଛି।